ଭଗବାନ ଶ୍ରୀରାମ ନିଜେ ଲୋକମାନଙ୍କୁ ଶିଖେଇବା ପାଇଁ କେମିତି ତୁମେ ବଞ୍ଚିବ, କେମିତି ସଂସାରରେ ରହିବ, କେମିତି ବ୍ୟବହାର କରିବ, ମାନେ ଲୋକମାନଙ୍କୁ ଜୀବନ ଶୈଳୀରେ କେମିତି ଲୋକମାନେ ବଞ୍ଚିବେ, ଲୋକମାନଙ୍କୁ ଶିଖେଇବା ପାଇଁ ଭଗବାନ ଏ ଧରାପୃଷ୍ଠରେ ଅବତାର ଗ୍ରହଣ କଲେ। ଆଉ ଏତେ କଷ୍ଟ ସହିକି, ଭଗବାନ ହୋଇକି ମଧ୍ୟ କେତେ କଷ୍ଟ ସହିଲେ, ଜଙ୍ଗଲ ଜଙ୍ଗଲ ମାନେ କ'ଣ ବୁଲିଲେ, ମୁନି ଋଷିମାନଙ୍କୁ ରକ୍ଷା କଲେ, ଲୋକମାନଙ୍କୁ ନୀତି ଶିକ୍ଷା ଦେଲେ। ତଥାପି ଆମେମାନେ ବୁଝିପାରୁନାହାନ୍ତି ଯେ ରାମଚରିତର ମାହାତ୍ମ୍ୟ କେତେ। ଆମେ ରାମଚରିତ ମାନସ ପଢୁନାହାନ୍ତି କି ଶୁଣୁନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ମୁଁ ଏବେ ରାମଚରିତ ମାନସର ମୋ ପାଖରେ ଅଛି 34 ନମ୍ବର ଶ୍ଲୋକ, ସରି, 34 ନମ୍ବର ଦୋହା। 34 ନମ୍ବର ଦୋହା ମୁଁ ଆପଣଙ୍କ ସାମ୍ନାରେ ପଢିବି। ଆଉ 34 ନମ୍ବର ଦୋହାର ଅଛି ଚାରିଟା ଚୌପାଇ। ଚୌପାଇ ମୁଁ ଆପଣଙ୍କ ସାମ୍ନାରେ ପଢିବି। ଏବେ ମୁଁ ପଢିବି ଦୋହା। ଦେଖିବା ଦୋହାରେ ଆଜି କ'ଣ ଅଛି। ରାମଚରିତ ମାନସର କେତେ ସୁନ୍ଦର ଆମର ଚାଲିଛି ପଢା। ତ ଏବେ ଟିକେ ଗୁରୁଦେବଙ୍କୁ ପ୍ରାର୍ଥନା କରିକି ମୁଁ ଆପଣଙ୍କ ସାମ୍ନାରେ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ପଢିବି। ଏବେ ଅଛି ମୋ ପାଖରେ 34 ନମ୍ବର ଦୋହା। 34 ନମ୍ବର ଦୋହାରେ କଣ ଦେଖିବେ। ବର୍ତ୍ତମାନ ଆମର ଚାଲିଛି ବାଳକାଣ୍ଡ। ବାଳକାଣ୍ଡ ସରିଲା ପରେ ଆମର ଆସିଯିବ ଅଯୋଧ୍ୟା କାଣ୍ଡ। ତ ଏବେ ଆମେ ବାଳକାଣ୍ଡରେ ଅଛନ୍ତି। ବାଳକାଣ୍ଡର ଆମର ଅଛି 34 ନମ୍ବର ଦୋହା। ବର୍ତ୍ତମାନ ମୁଁ ପଢୁଛି, ଦେଖିବା କଣ ଆଜି ଅଛି। ମଜହି ସଜନ ବୃନ୍ଦ ବହୁ ପାବନ ସରଜୁ ନୀର, ଜପହି ରାମ ଧରି ଧ୍ୟାନ ପୁର ସୁନ୍ଦର ଶ୍ୟାମ ଶରୀର। କଣ ଦେଇଛି ନା, ସଜ୍ଜନ ମାନେ ବହୁ ସଂଖ୍ୟାରେ ସେଦିନ ସରଯୂ ନଦୀର ପବିତ୍ର ଜଳରେ ସ୍ନାନ କରନ୍ତି ଏବଂ ସୁନ୍ଦର ଶ୍ୟାମ ଶରୀରର ଶ୍ରୀ ରଘୁନାଥଙ୍କୁ ହୃଦୟରେ ଧ୍ୟାନ କରନ୍ତି, ତାହାଙ୍କର ନାମ ଜପ କରନ୍ତି। କୋଉ ଦିନ? ରାମନବମୀ ଦିନ, ଯୋଉଦିନ ଭଗବାନଙ୍କର ଜନ୍ମଦିନ ପାଳନ କରାଯାଏ, ସେଇଦିନ ସମସ୍ତେ ଭକ୍ତମାନେ ସରଯୂ ନଦୀରେ ସ୍ନାନ କରନ୍ତି ଆଉ ଭଗବାନଙ୍କର ନାମ ଜପ କରନ୍ତି। ଲେଖା ହେଇଛି ରାମଚରିତ ମାନସରେ। ଆମେ ବି କରିବା ନା କଣ କହୁଛନ୍ତି? ତାପରେ ଆମର 34 ନମ୍ବର ଦୋହାର ଅଛି ପ୍ରଥମ ଚୌପାଇ। 1 ନମ୍ବର ଚୌପାଇ ପଢିବି, କଣ ଅଛି ଦେଖିବା। ଦରସ ପରସ ଭଜନ ଅରୁ ପାନା, ହରଇ ପାପ କହ ବେଦ ପୁରାନା। ନଦୀ ପୁନୀତ ଅମିତ ମହିମା ଅତି, କହି ନ ସକଇ ଶାରଦା ବିମଲ ମତି। ବେଦ ପୁରାଣ କହନ୍ତି ଯେ ସରଯୂ ନଦୀ ଦର୍ଶନ, ସ୍ପର୍ଶନ, ସ୍ନାନ ଓ ଜଳପାନ ସକଳ ପାପ ହରଣ କରେ। ଏହା ଏକ ଅତ୍ୟନ୍ତ ପବିତ୍ର ନଦୀ। ଏହାର ମହିମା ଏପରି ଅନନ୍ତ ଯେ ବିମଳ ବୁଦ୍ଧିମତୀ ଶ୍ରୀ ସରସ୍ୱତୀ ମଧ୍ୟ ତା ବନ୍ଦନା କରିପାରିବେ ନାହିଁ। ଏଠି କୁହାଯାଇଛି ସରଯୂ ନଦୀ କଥା। ସରଯୂ ନଦୀ ଏତେ ପବିତ୍ର, ମାନେ ଗଙ୍ଗା ସହିତ ସମାନ। ଯଦି ଆମେ ସରଯୂ ନଦୀରେ ଗାଧେଇବା ଆଉ ସରଯୂ ନଦୀର ପାଣି ପିଇବା ବା ସ୍ପର୍ଶ କରିବା, ତ ଆମକୁ ବହୁତ ପୁଣ୍ୟ ମିଳିବ। ସରଯୂ ନଦୀ କୋଉଠି? ଅଯୋଧ୍ୟାରୁ ଯେତେବେଳେ ଯାଇଥିଲେ ବନବାସ ଭଗବାନ ଶ୍ରୀକୃଷ୍ଣ, ସରଯୂ ନଦୀ ପାରି ହେଇକି ଯାଇଥିଲେ। ତ ସେଇ ନଦୀ ବିଷୟରେ ଏଠି କୁହାଯାଇଛି ବା ଆଲୋଚନା କରାଯାଇଛି। ତ ବର୍ତ୍ତମାନ ଆମ ପାଖରେ ଅଛି 2 ନମ୍ବର ଚୌପାଇ। 2 ନମ୍ବର ଚୌପାଇରେ କଣ ଅଛି ମୁଁ ପଢିବି ଆପଣଙ୍କ ସାମ୍ନାରେ, ଆସନ୍ତୁ ଦେଖିବା। ରାମ ଧାମ ଦାପୁରୀ ସୁଆବନୀ, ଲୋକ ସମସ୍ତ ବିଦିତ ଅତି ପାବନୀ। ଚାରି ଖାନି ଜଗ ଜୀବ ଅପାରା, ଅବଧ ଯେ ତନୁ ନହି ସଂସାରା, ଅବଧ ଯେ ନହି ସଂସାରା। ଏହି ଶୋଭାମୟୀ ଅଯୋଧ୍ୟାପୁରୀ ହେଉଛି ଶ୍ରୀରାମଙ୍କର ପରମ ଧାମ ପ୍ରଦାୟିନୀ। ଏହା ସର୍ବଲୋକରେ ପ୍ରସିଦ୍ଧ ଏବଂ ଅତ୍ୟନ୍ତ ପବିତ୍ର। ଜଗତରେ ଚାରି ପ୍ରକାର ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ ଓ ଜରାୟୁଜ ଅସଂଖ୍ୟ ଜୀବ ଅଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁ ଜୀବ ଅଯୋଧ୍ୟାରେ ଦେହତ୍ୟାଗ କରେ, ସେ ଆଉ ସଂସାରକୁ ଫେରେ ନାହିଁ। ଅର୍ଥାତ୍ ସେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇ ଭଗବାନଙ୍କ ପରମ ଧାମରେ ନିବାସ କରେ। ଦେଖନ୍ତୁ, ଆମର ଯୋଉ କହନ୍ତି 84 ଜନ୍ମ, 84 କୋଶି ଜନ୍ମ କାହାକୁ କହନ୍ତି ନା ଯେତେବେଳେ ଗୋଟେ ମଣିଷର ମୃତ୍ୟୁ ହେଇଯାଏ, ତାର କର୍ମ ଅନୁସାରେ ତାକୁ ଫଳ ମିଳେ। ଆଉ ତାର କର୍ମ ଯେତେବେଳେ ହିସାବ କରାଯାଏ, ତାକୁ ଯେତେବେଳେ ଆଉଥରେ ମଣିଷ ଜନ୍ମ ପାଇଁ ପୁଣି ପଠାଯିବ କୋଉଠିକି, ମର୍ତ୍ତ୍ୟମଣ୍ଡଳକୁ, ତ ତାର ହିସାବ କରାଗଲା, ସେ ଏତିକି ପାପ କରିଛି, ଏତିକି ପୁଣ୍ୟ କରିଛି। ତ ସେଇ ହିସାବରେ ତାକୁ 84 ଲକ୍ଷ ଯୋନି, ଭାବନ୍ତୁ, 84 ଲକ୍ଷ ଯୋନିରେ ତାକୁ କଣ କରିବା, ବିଭକ୍ତ କରାଯିବ। 84 ଲକ୍ଷ ଯୋନିରେ ସିଏ କନଭର୍ଟ ହେଇ ହେଇକି, ଜନ୍ମ ହେଇ ହେଇକି ଲାଷ୍ଟକୁ ମଣିଷ ଜନ୍ମ ପାଇବ। ଆମେ ବି ଯୋଉ ମଣିଷ ଜନ୍ମ ପାଇଛନ୍ତି, ଆମେ 84 ଲକ୍ଷ 84 କୋଶି ଆମେ କଣ ଚକ୍କର କାଟିକି ଆମେ ମଣିଷ ହେଇଛନ୍ତି। ଆଉ ଆମେ ଏତେ ମୂଲ୍ୟ ଜୀବନ, ଏତେ ମୂଲ୍ୟବାନ ଜୀବନ ପାଇଛନ୍ତି, ମଣିଷ ଜୀବନ ପାଇଛନ୍ତି, କିନ୍ତୁ ଆମେ ନିଜକୁ ଚିହ୍ନି ପାରୁନାହାନ୍ତି। କେବଳ ଖରାପ କର୍ମ କରିବାରେ ବ୍ୟସ୍ତ। ଭାଇ, ଆମକୁ ଆଉ ମଣିଷ ଜୀବନ ମିଳିବନି, ଭାବି ନିଅନ୍ତୁ, ଏଇଟା ହଉଛି ଲାଷ୍ଟ ମଣିଷ ଜୀବନ। ପୁଣି ଯାଇ 84 କୋଶି, 84 କୋଷ ଚକ୍କର ଲଗେଇକି ଆମେ ଜନ୍ମ ହେଲା ବେଳକୁ କିଏ ଜାଣେ ସେତେବେଳକୁ ଆଉ କଣ ଥିବ ନଥିବ। ତ ସେ ଆମକୁ ଆଉ ମଣିଷ ଜନ୍ମ ମିଳିବାର ଚାନ୍ସ ନାହିଁ। ତ ଏବେ ଆମେ ମଣିଷ ଜନ୍ମ ପାଇଛନ୍ତି, କିଛି ଭଲ କର୍ମ କରିଯିବା ଭାଇ, ମାନେ କିଛି ଭଲ କର୍ମ, ସବୁ ଖରାପ କର୍ମକୁ ତ୍ୟାଗ କରିକି କିଛି ଭଲ କର୍ମ କଲେ ଆମ ଜୀବନ ସାର୍ଥକ ହେଇଯିବ ଆଉ ଆମ ମଣିଷ ଜୀବନର କିଛି ମୂଲ୍ୟ ରହିବ। ତ ସେଇ କଥା ଏଇଠି କହୁଛନ୍ତି ନା, ଯେତେ ପ୍ରକାର ଜୀବ ଅଛନ୍ତି, ଯେତେ ପ୍ରକାର ସବୁ ସଂସାରରେ ଜୀବ, ସମସ୍ତେ ଯିଏ ବି ଅଯୋଧ୍ୟାରେ ମୃତ୍ୟୁବରଣ କରିବ, ସିଧା ମୁକ୍ତି ପାଇଯିବ। ଆଉ ଏ ଜନ୍ମ ମୃତ୍ୟୁର ଚକ୍ର ଆଉ କାଟିବାକୁ ତାକୁ ପଡ଼ିବ ନାହିଁ। ଜନ୍ମ ମୃତ୍ୟୁର ଚକ୍ର ହେଉଛି ବହୁତ ଖତରନାକ। ତାପରେ ଆମ ପାଖରେ ଅଛି 4 ନମ୍ବର ଚୌପାଇ। ମୁଁ ବର୍ତ୍ତମାନ 4 ନମ୍ବର ଚୌପାଇ ପଢିବି। ରାମଚରିତ ମାନସ ଏହି ନାମ, ସୁନତ ସୱନ ପାଇବ ବିଶ୍ରାମ। ମନ କରି ବିଷୟ ଅନଲ ବନ ଜରଇ, ହୋଇ ସୁଖୀ ଯଉଁ ଏହି ସର ପରଇ। କଣ କହିଛି? ରାମଚରିତ ମାନସ ଶୁନି, ଏଇ କଥାର ନାମ ରାମଚରିତ ମାନସ। ଏହା କାନରେ ଶୁଣିଲେ ଶାନ୍ତି ମିଳେ। ମନ ରୂପୀ ହସ୍ତି ବିଷୟ ରୂପୀ ଦାବାନଳରେ ପଡ଼ି ଘୋର ଦୁଃଖରେ ଜଳୁଛି। ସେ ଯଦି ଏହି ରାମଚରିତ ମାନସ ସରୋବରରେ ପ୍ରବେଶ କରେ ବା ସ୍ନାନ କରେ, ତେବେ ଚିରନ୍ତନ ସୁଖ ଲାଭ କରିବ। ସତ କଥା, ମୁଁ ମୋ ନିଜ କଥା କହୁଛି। ଆମ ଯୋଉ ମନ, ଯୋଉ ଦିନ ସାରା ଥକାନ, ଦିନ ସାରା ଯୋଉ ପରିଶ୍ରମ, ଦିନ ସାରା ଯୋଉ କାମ, ଦିନ ସାରା ଯୋଉ ଚିନ୍ତା ଆଉ ଯୋଉ ଭାବନା, ମୁଁ ଯେତେବେଳେ ରାମଚରିତ ମାନସ ପାଖରେ ବସି ଯାଉଛି, ରାମଚରିତ ମାନସ 2ଟା ଚୌପାଇ ପଢି ଦଉଛି, ମୋର ସବୁ ମାନସିକ ଥକାନ ଦୂର ହେଇଯାଉଛି। ଏଇଟା ଲେଖା ହେଇଛି ମଧ୍ୟ କି ରାମଚରିତ ମାନସ ଯିଏ ଶୁଣିବ ଆଉ ଯିଏ ପଢିବ, ତାର ମନର ଥକାନ ଦୂର ହେଇଯିବ। ଆମେ ସିନା ଶରୀର ଥକାନ ମେଣ୍ଟେଇବା ପାଇଁ କି ରେଷ୍ଟ, ରାତିରେ ଶୋଉଛନ୍ତି, ଖାଇ ପିଇକି ଶରୀର ରେଷ୍ଟ କରୁଛନ୍ତି, କିନ୍ତୁ ମନର ଥକାନ ପାଇଁ ଆମେ ରାତିରେ ଶୋଇଲେ ବି, ଆମେ ଜାଗ୍ରତ ରହିଲେ କି ଉଜାଗର ରହିଲେ, ଯାହା ବି ହେଲେ ଆମ ମନର ଥକାନଟା କଣ ମେଣ୍ଟୁଛି କି? ମନର ଥକାପଣ ମେଣ୍ଟିବାକୁ ହେଲେ ଆମକୁ ରାମଚରିତ ମାନସ ପଢିବାକୁ ପଡିବ ଆଉ ରାମଚରିତ ମାନସ ଶୁଣିବାକୁ ପଡିବ। ଏକଥା ଲେଖା ହେଇଛି ଆଜ୍ଞା। ତାପରେ ଆମ ପାଖରେ ବର୍ତ୍ତମାନ ଅଛି କଣ? 5 ନମ୍ବର ଚୌପାଇ। ବର୍ତ୍ତମାନ ଆମର 7ଟା ଚୌପାଇ ଅଛି ଏଇ ଯୋଉ ଦୋହାର। ବର୍ତ୍ତମାନ ମୁଁ 5 ନମ୍ବର ଚୌପାଇ ଆପଣଙ୍କ ସାମ୍ନାରେ ରଖୁଛି। ରାମଚରିତ ମାନସ ମୁନି ଭାବନ, ବୀର ଚେଉ ଶମ୍ଭୁ ସୁଆବନ ପାବନ, ତ୍ରିବିଧ ଦୋଷ ଦୁଃଖ ଦାରିଦ ଦାବନ, କଲି କୁଚାଲି କୁଲି କଲୁଷ ସାବନ, କଲି କୁଚାଲି କୁଲି କଲୁଷ ସାବନ। ଏହି ରାମଚରିତ ମାନସ ହେଉଛି ମୁନି ଜନଙ୍କର ଅତ୍ୟନ୍ତ ପ୍ରିୟ। ଏହି ସୁନ୍ଦର ଓ ପବିତ୍ର ମାନସକୁ ଶିବ ରଚନା କରିଥିଲେ। ଏହା ତ୍ରିବିଧ ଦୋଷ, ସକଳ ଦୁଃଖ ଦାରିଦ୍ର୍ୟ ତଥା କଳିଯୁଗର ସକଳ ଦୁରାଚାର ଓ ପାପ ନାଶ କରେ। ଦେଖନ୍ତୁ, ଏହି ରାମଚରିତ ମାନସ ଯେତେ ସଂସାର ଦୁଃଖ, କଳୁଷ ଆଉ ଅଧର୍ମ ସବୁ ନାଶ କରେ। ତ ଆମେ ରାମଚରିତ ମାନସ କାହିଁକି ନ ପଢିବା? ଆମେ ରାମଚରିତ ମାନସ କାହିଁକି ନ ଶୁଣିବା? ଭାଇ, ଆମେ ଯେତେ ବି କାମ କରନ୍ତୁ, ଆମକୁ ଦିନ ସାରାର 24 ଘଣ୍ଟା ଭିତରେ ଆମକୁ 24 ମିନିଟ୍ ମିଳିବନି? 24 ମିନିଟ୍ ଛାଡ଼ି ଦିଅନ୍ତୁ, ଆମକୁ 10 ମିନିଟ୍ ମିଳିବନି? 10 ମିନିଟ୍ ଯଦି ଆମେ ରାମଚରିତ ମାନସ ପଢିବା, 10 ମିନିଟ୍ ଯଦି ଆମେ ରାମଚରିତ ମାନସ ଶୁଣିବା, ତ ସେଇଥିରେ ଆମର ପୁଣ୍ୟ, ଯେତେ ପାପ ଆମର ସବୁ ସେଇଥିରେ ଧୋଇଯିବ। ତ ସବୁଦିନ ଆମେ ଗୋଟେ ପଣ ନବା, ସବୁଦିନ ଆମେ କଣ କରିବା? ଗୋଟେ ବଚନ ଦବା ଜଣକୁ। କାହାକୁ ବଚନ ଦବା? ଜଣକୁ, ନିଜ ମନକୁ ବଚନ ଦବା କି ଯେତେ ବି ପରିଶ୍ରମ ଆସୁ, ଯେତେ ବି କାମ ଆସୁ, ପ୍ରତ୍ୟେକ ଦିନ ମୁଁ ରାମଚରିତ ମାନସର 2ଟା ହଉ କି 3ଟା ହଉ ଚୌପାଇ ପଢି ମାନେ ପଢିବି। ଆଜି ହିଁ କଣ ଶପଥ ନିଅନ୍ତୁ। ତାପରେ ଆମର ଆସିଲା 6 ନମ୍ବର ଚୌପାଇ। ରଚି ମହେଶ ନିଜ ମାନସ ରାଖା, ପାଇ ସୁମତ ଶିବାସନ ଭାଷା, ତାତେ ରାମଚରିତ ମାନସ ବର, ଧରେଉ ନାମ ହିୟ ହେରି ହର ସିହର। ମହାଦେବ ଏହା ରଚନା କରି ନିଜ ମନରେ ରଖିଥିଲେ ଏବଂ ସୁଅବସର ପାଇଁ ପାର୍ବତୀକୁ ଶୁଣାଇଥିଲେ। ତେଣୁ ଶିବ ନିଜ ମନରେ ଏହାର ମହିମା ଦର୍ଶନ କରି ପ୍ରସନ୍ନ ହୋଇ ଏହାର ନାମ ରାମଚରିତ ମାନସ ରଖିଥିଲେ। ଦେଖନ୍ତୁ, ଏହି ରାମଚରିତ ମାନସ କଥା ପ୍ରଥମେ କିଏ କହିଥିଲେ? ଶିବ। ଆମେ ପଚାରିବା, ରାମଚରିତ ମାନସ ପ୍ରଥମେ କିଏ ରଚନା କରିଥିଲେ? ପ୍ରଥମେ କିଏ ଆକୁ ଚିନ୍ତା କରିଥିଲେ? କିଏ କହିଥିଲେ? ନା ମହାଦେବ ରଚନା କରିଥିଲେ। ମହାଦେବ ରଚନା କଲା ପରେ କାହାକୁ କହିଥିଲେ? ନା ମାତା ପାର୍ବତୀକୁ ଶୁଣାଇଥିଲେ। ଆଉ ତାଙ୍କ ମନ ଭିତରେ ଏଇଟା ହିଁ ରଖିଥିଲେ, ଲେଖା ହେଇଛି। ଆଉ ତାଙ୍କର ନାମ ରାମଚରିତ ମାନସ ମହାଦେବ ନିଜେ ହିଁ ଦେଇଥିଲେ। ଏ ଯୋଉ ରାମଚରିତ ମାନସ ଆମେ ପଢୁଛନ୍ତି, ଭାଇ ସାହାବ, ଏ ବହି କେହି ମଣିଷ ଲେଖିନାହାନ୍ତି, ନିଜେ ମହାଦେବ ଲେଖିଛନ୍ତି, ନିଜେ ମହାଦେବ ରଚନା କରିଛନ୍ତି। ତ ମାନେ ଗୀତାକୁ ସ୍ୱୟଂ ଭଗବାନ ରଚନା କଲେ ଶ୍ରୀକୃଷ୍ଣ, ଆଉ ରାମଚରିତ ମାନସକୁ ମହାଦେବ ରଚନା କଲେ। ତ ଆମେ ପ୍ରତ୍ୟେକ ଦିନ ଗୀତା ଆଉ ରାମଚରିତ ମାନସ କାହିଁକି ନ ପଢିବା, କୁହନ୍ତୁ ମତେ? ତାପରେ 7 ନମ୍ବର ଚୌପାଇ, ଲାଷ୍ଟ ଚୌପାଇ। କହଉଁ କଥା ସୋଇ ସୁଖଦ ସୁହାଇ, ସାଦର ସୁଜନ ମନ ଲାଇ। ମୁଁ ସେଇ ସୁଖଦ ସୁନ୍ଦର ରାମ କଥା କହୁଛି, ହେ ସଜ୍ଜନଗଣ, ଆପଣମାନେ ଆଦର ସହିତ ମନ ଦେଇ ତାହା ଶୁଣନ୍ତୁ। ଦେଖନ୍ତୁ, ମୁଁ ସେଇ ରାମଚରିତ ମାନସ କଥା କହୁଛି, ଯିଏ ଯୋଉ ରାମଚରିତ ମାନସକୁ ମହାଦେବ ରଚନା କରିଛନ୍ତି। ତ ଆପଣମାନେ ମନ ଦେଇକି ଶୁଣନ୍ତୁ, ଏକଥା ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି। ତ ବର୍ତ୍ତମାନ ରାମଚରିତ ମାନସର ଆମର କାଲିକି ଆସିବ 35 ନମ୍ବର ଦୋହା। 35 ନମ୍ବର ଦୋହାରେ ପୁଣି ଅଛି 5ଟା ଚୌପାଇ, କାଲିକି ଆମେ ପଢିବା। ଏମିତି ଧୀରେ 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 ଆମେ ପଢି ପଢି ଚାଲିବା, ଦେଖିବା ଆଗକୁ କଣ କଣ ସବୁ ଆସୁଛି। ତ ମତେ ବର୍ତ୍ତମାନ ସମୟ ଇଶାରା ଦେଲାଣି, ମୁଁ ଆପଣଙ୍କ ପାଖରୁ ଏବେ ବିଦାୟ ନେଉଛି। ରହିଲି। ହର ହର ମହାଦେବ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ଆଉ ଯଦି ମୋର ଆପଣମାନେ ମୋ ସହିତ ଲାଇଭରେ କଥା ହେବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା 6ଟାରେ ମୁଁ ଲାଇଭ୍ ଆସୁଛି, ଆପଣ ମୋ ସହିତ କଥା ହେଇପାରିବେ। ରହିଲି ଆଜ୍ଞା, ଜୟ ଶ୍ରୀକୃଷ୍ଣ।